ବଲାଙ୍ଗିର ଜିଲ୍ଲା ଲାଠୋର ଥାନା ସାନଗୁରଜିଭଟା ଗାଁର ଶିଶୁ ବିକ୍ରି ଘଟଣା। ନିଲମ୍ବିତ ହେଲେ ସୁନାମୁଦୀ ସିଏଚସି ଏଏନଏମ ମମତା ଭୋଇ। ମମତାଙ୍କୁ ସସ୍ପେଣ୍ଡ ସିଡିଏମ୍ଓ କରିଛନ୍ତି। ଗତ 2 ତାରିଖରେ ସାନଗୁରଜିଭଟାରେ ନବଜାତ ଶିଶୁ କନ୍ୟାକୁ ମାଠାରୁ ଆଣି ଜଣେ ଅଣ ଓଡ଼ିଆ ଦମ୍ପତିଙ୍କୁ ହସ୍ତାନ୍ତର କରିଥିଲେ ଏଏନଏମ୍। ଶିଶୁ କନ୍ୟାକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଶିଶୁ ମଙ୍ଗଳ କମିଟିର ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ କରୁଛି ଲାଠୋର ଥାନା ପୋଲିସ। ଏଏନଏମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବଲାଙ୍ଗୀର ସାନଗୁରଜିଭଟା ଗାଁରେ ଶିଶୁ ବିକ୍ରି ଘଟଣାରେ କ'ଣ ଅପଡେଟ୍ ରହିଛି, କରୁଣାକର ବୁଡେକ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କରୁଣାକର, ଏ ବାବଦରେ ବର୍ତ୍ତମାନ ଅପଡେଟ୍ କ'ଣ? କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା।
ନିହାତି ଭାବରେ ଭବାନୀ, ଦେଖୁଥିବେ ଆପଣ, ଯେହେତୁ ଶିଶୁ ବିକ୍ରି କଥା ଉଠୁଥିଲା ଏବଂ ଏଏନଏମ ଯିଏ ଅଛନ୍ତି ମମତା ଭୋଇ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଆଗକୁ ମଧ୍ୟ ଯେହେତୁ ତଦନ୍ତ ଚାଲିଛି, ଆଉ ବି ଅଭିଯୁକ୍ତ ଯିଏ ବାହାରିବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏଏନଏମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯେହେତୁ ଗତ 2 ତାରିଖ ଦିନ ଘଟଣା ଥିଲା ଏବଂ ସେଇଦିନ ଯୋଉ ନବଜାତ ଶିଶୁ କନ୍ୟାର ମା ଅଭିଯୋଗ କରିଥିଲେ ଯେ ଯୋଉ ଏନଏମ କୁ ସେ ଦେଇଥିଲେ ଏବଂ ଏନଏମ ତାଙ୍କ ନିଜ ସମ୍ପର୍କୀୟକୁ ଦେଇଥିଲେ, ସେ ମାନେ ଏ ନେଇକି ଅଭିଯୋଗ ଉଠିଥିଲେ, ଯାହାର କାର୍ଯ୍ୟାନୁଷ୍ଠାନ ପରେ ଏଏନଏମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
କରୁଣାକର ବୁଡେକ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।